ଶାସନ ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା ରାସ୍ତାକୁ ନେଇ ଉଠିଛି ଅଭିଯୋଗ। କଚ୍ଚା ରାସ୍ତା ଓ ବର୍ଷା ପାଣି କାଦୁଅରେ ଯାତାୟାତ କରୁଥିବା ଗ୍ରାମବାସୀ, ଛାତ୍ରଛାତ୍ରୀ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରୋଗୀମାନେ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହୋଇଆସୁଥିଲେ। ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦ୍ୟମରେ, ଗ୍ରାମବାସୀଙ୍କ ସହାୟତାରେ ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବାରୁ 30 ବର୍ଷ ପରେ ଗାଁରେ ନିର୍ମାଣ ହେଲା କଂକ୍ରିଟ ରାସ୍ତା। ଗାଁ ରାସ୍ତା ନିର୍ମାଣ ଶେଷ ହେବା ପରେ ଖୁସି ହେଲେ ଗ୍ରାମବାସୀ। ପରନ୍ତୁ ଏବେ ରାସ୍ତା ନିର୍ମାଣ ହୋଇନଥିବା ଓ ସରକାରୀ ଅର୍ଥକୁ ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରୁ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମ ପଞ୍ଚାୟତ 10 ନମ୍ବର ୱାର୍ଡରେ ଦୀର୍ଘ 30 ବର୍ଷ ପରେ ଦୁଇଟି ପର୍ଯ୍ୟାୟରେ କଂକ୍ରିଟକରଣ ରାସ୍ତାର ନିର୍ମାଣ ଶେଷ ହୋଇଛି। ଗ୍ରାମବାସୀଙ୍କ ସେଦିନର କାଦୁଅ ପାଣିରେ ଯାତାୟାତ କରୁଥିବା ଦୁର୍ଦ୍ଦଶା ହଟିଛି। କୌଣସି ବିପଦ ଆପଦରେ ଏବେ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଆସିବାର ସୁବିଧା ହୋଇଥିବା ବେଳେ ରୋଗୀ ଓ ପ୍ରସୂତି ମହିଳାମାନଙ୍କୁ ଷ୍ଟ୍ରେଚରରେ ବୋହି ନେବା ଆଶଙ୍କା ଦୂର ହୋଇଛି। ଗ୍ରାମବାସୀଙ୍କ ସହଯୋଗ ଓ ପଞ୍ଚାୟତ ଜନପ୍ରତିନିଧିଙ୍କ ଉଦ୍ୟମରେ ଏହି ରାସ୍ତା ନିର୍ମାଣ ପାଇଁ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାର 3 ଲକ୍ଷ ଟଙ୍କା ଓ ପରବର୍ତ୍ତୀ ସମୟରେ 4,80,000 ଟଙ୍କା ମଞ୍ଜୁର କରିଥିଲେ। ଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚ ସଂଗ୍ରାମ କେଶରୀ ବାରିକ, 10 ନମ୍ବର ୱାର୍ଡ ମେମ୍ବର ନୟନା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ରାସ୍ତାକୁ ଢଳେଇ ରାସ୍ତାରେ ପରିଣତ କରାଯାଇ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ନିର୍ଦ୍ଧାରିତ ସମୟସୀମା ଓ ଦୂରତା ମଧ୍ୟରେ ମୋଟ ଅର୍ଥ ବ୍ୟୟ ଅଟକଳ ପୃଥକ ପୃଥକ ଭାବେ ଦୁଇଟି ସୂଚନାମୂଳକ ସାଧାରଣରେ ଦର୍ଶାଯାଇଥିବା ନେଇ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ଗ୍ରାମ୍ୟ ରାସ୍ତାଟି ନିର୍ମାଣ ସମ୍ପନ୍ନ ହୋଇଥିବା ବେଳେ ସର୍ବସାଧାରଣରେ ସୂଚନା ଫଳକ ନ ଦର୍ଶାଇ କାର୍ଯ୍ୟ କରାନଯାଇ ସରକାରୀ ଅର୍ଥକୁ ହଡ଼ପ କରାଯାଇଥିବା ନେଇ ପଞ୍ଚାୟତରେ ଦେଖାଦେଇଛି ବିବାଦ। ଏପରିକି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ମିଥ୍ୟା ବିଲ୍ କରାଯାଇ ସରକାରୀ ଅର୍ଥକୁ ବିଭାଗୀୟ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚଙ୍କ ସଲାସୁତୁରାରେ ସରକାରୀ ଅର୍ଥକୁ ହରିଲୁଟ୍ କରିଥିବା ନେଇ ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ଆଣିଛନ୍ତି କିଛି ପଞ୍ଚାୟତବାସୀ। ଯାହାକୁ ନେଇ ରାସ୍ତା ନିର୍ମାଣ ଅଧୀନରେ ଥିବା ଗ୍ରାମବାସୀ ଓ କିଛି ପଞ୍ଚାୟତବାସୀଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଏହି ଘଟଣା ସମ୍ପର୍କରେ ଅଭିଯୋଗକାରୀ ପଞ୍ଚାୟତବାସୀଙ୍କ ନିକଟରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରିଥିଲୁ। ପୂର୍ବରୁ ନିର୍ମାଣ ହୋଇଥିବା ରାସ୍ତାକୁ ପୁନର୍ବାର ମିଥ୍ୟା ବିଲ୍ କରାଇ କାର୍ଯ୍ୟ କରାଯାଇଥିବା ଦର୍ଶାଯାଇଛି ବୋଲି ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ଓ ଏହା ତଦନ୍ତ କରାଯାଉ ବୋଲି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଖଣ୍ଡନ କରିବା ସହ ଦୁଇଟି ପ୍ରକଳ୍ପକୁ ସରକାରୀ ନିୟମ ଅନୁଯାୟୀ ଶେଷ ହୋଇଥିବା ପଞ୍ଚାୟତ ସରପଞ୍ଚ ଓ ସ୍ଥାନୀୟ ୱାର୍ଡ ମେମ୍ବର ପ୍ରକାଶ କରିଛନ୍ତି। ବରଂ ଏହା ତଦନ୍ତ ସାପେକ୍ଷ ବୋଲି ସହମତି ପ୍ରକାଶ କରିଛନ୍ତି। ଏବେ ଏହି ରାସ୍ତା ନିର୍ମାଣକୁ ନେଇ ଉଠିଥିବା ବିବାଦ ପାଇଁ ତଦନ୍ତର ଆବଶ୍ୟକତା ରହିଛି। କିଏ ସତ କହୁଛି ବା କିଏ ମିଛ କହୁଛି, ତାହା ତଦନ୍ତ କରାଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ତେବେ ଏହି ବିବାଦର ତଦନ୍ତ କେବେ କରାଯିବ, ତାହା ସମୟ କହିବ।
ମାଉସୀ, ଆପଣ ନାଁ କହିଲେ?
ନୟନା ମଲ୍ଲିକ।
ଆଚ୍ଛା, କ'ଣ ହେଇଛି ରାସ୍ତାକୁ ନେଇ ଯେଉଁ ବିବାଦ ଦେଖାଦେଉଛି? କ'ଣ ରାସ୍ତାର ଘଟଣା କ'ଣ, କେବେ ହେଇଥିଲା, କେତେଟା କାମ ହେଇଛି ଏଠି?
ଏଠି ଆମର 30 ବର୍ଷ ଧରିକି ଆମର ଏଠି ରୋଡ଼ ନଥିଲା। ମାନେ ଡେଲିଭରି କେସ୍ରେ କି ରୋଗିଣା କେସ୍ରେ ଆମେ ଯେଉଁ ଅସୁବିଧା ଭୋଗ କରୁଛୁ, ସେଟା ଆମେ ଜାଣିଛୁ। ମୁଁ ୱାର୍ଡ଼ ମେମ୍ବର ଥିବା ଅବସ୍ଥାରେ ମୁଁ କହିଲି, ମୋ ହରିଜନ ବସ୍ତିକି ମୁଁ ଗୋଟେ କାର୍ଯ୍ୟ କରିଯିବି ଆଉ କ'ଣ। ସେଇଠୁ ସେ ପୋଖରୀ ଆରି ଏପଟରୁ ଗୋଟିଏ କାମ କଲି। ମୋ ହରିଜନ ଏ ଶତ୍ରୁଘ୍ନ ସାହୁ ଘର କତିରୁ ରହିଲା, ସେ ଟିକେ ଆମ ହରିଜନ ଘର। ସେଇଠୁ ଆଉ ଗୋଟିଏ ରାସ୍ତା ମୁଁ କଲି, ପ୍ରୋଜେକ୍ଟ ଦେଲି, ସିଏ ରହିଲା ଆମ ବାବାଜୀ ମଳିକି ଘର କତିକି। ସିଏ ବାବାଜୀ ମଳିକି ଯିଏ, ସିଏ ମାନେ କିଡ଼ନୀ ରୋଗୀ, ତାକୁ ଗାଡ଼ିରେ ଗାଁ ଭିତରକୁ ନେବୁ, ଡେଲିଭରି କେସ୍ରେ ଗାଁ ଭିତରକୁ ନେବୁ। ଏଇଭଳିଆ ପୋଜିସନରେ ଆମେ ରହିଛୁ। ଆମ ହରିଜନ ବୋଲିକିରି ଆମ କଥା କିଏ ତ ଶୁଣିବାର ନା ନୁହଁ।
କେତେଟା ପ୍ରୋଜେକ୍ଟରେ କାମ କରାଗଲା?
ଦୁଇଟାରେ ଆମେ କରିଛୁ। ଗୋଟିଏ ସେ ପୋଖରୀ ଆରି କତିରୁ ଗୋଟିଏ ହେଇ ଏଠିକି, ଆଉ ଗୋଟିଏ ବାବାଜୀ ମଳିକ ଘର କତିକି, ଦୁଇଟାରେ ଆମେ କରିଛୁ।
ଆଚ୍ଛା, କିଛି ଲୋକ ଅଭିଯୋଗ କରୁଛନ୍ତି ଯେ କାମ ହେଇନି, ପଇସା ନେଇଛନ୍ତି।
ସିଏ ମିଥ୍ୟାବାଦ କରିକି ତାଙ୍କର ଯଦି ଅଭିଯୋଗ କରିବେ, ଆପଣଙ୍କୁ ଅନୁରୋଧ, ତୁମେ ଆସିକିରି ଆପଣ ଦେଖି ଯାଆନ୍ତୁ। ଯେଉଁମାନଙ୍କ ଆଗରେ ଅଭିଯୋଗ ହେଉଛି, ତାଙ୍କୁ ମୁଁ ଅନୁରୋଧ କରୁଛି, ଆମର କାମ ହେଇଛି କି ନାହିଁ ସେ ଆସି ଦେଖି ଯାଆନ୍ତୁ।
ସେଟା ଆପଣ ନାଁ କହିଲେ?
କେଳୁଚରଣ ସାହୁ।
ଆଚ୍ଛା, ଏ ଯେଉଁ ରାସ୍ତାକୁ ନେଇ ବିବାଦ ଦେଖାଦେଉଛି, କିଛି ଲୋକ କହୁଛନ୍ତି ଯେ ରାସ୍ତା ହେଇନି, ମିଥ୍ୟା ବିଲ୍ କରାହେଇଛି, ଆଉ କିଛି ଲୋକ କହୁଛନ୍ତି ରାସ୍ତା ହେଇଛି।
ନା।
କ'ଣ ସତ୍ୟାସତ୍ୟ, କ'ଣ ଘଟଣା?
ରାସ୍ତା ହେଇଛି, ଏଇଟା ଦୁଇଟା ଫେଜ୍ରେ ହେଇଛି। ଆଜି 25 ବର୍ଷ ଧରି ତଳେ ରାସ୍ତା ହେଇଥିଲା। ଏ କେତେ ସରପଞ୍ଚ ଗଲେ, ଗୋଡ଼େଇ ଗୋଡ଼େଇ ହେଲା ନା। ଏଇ ରାଜୁ ଗୋଡ଼େଇ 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 କଲା। ଦୁଇଟା ଫେଜ୍ରେ କାମ ହେଇଛି।
କୋଉଠି କୋଉଠି କେତେ କାମ ହେଇଛି?
ସେ ଆରି ପାଖରୁ ଆଙ୍କ ଘର, ହରିଜନ ଘର ପର୍ଯ୍ୟନ୍ତ। ସେଣିକି ରହିଲା ବାବାଜୀ ମଳି ଘର ପାଖକୁ ଗୋଟେ ଫେଜ୍।
ଏବେ ଅଭିଯୋଗ ହେଉଛି ଯେ କାମ ହେଇନି।
ଫଲ୍ସ ବିଲ୍ ହେଇଛି ବୋଲି କହୁଛନ୍ତି, କ'ଣ କହିବେ?
ଏଟା ତ ଆଖି ଆଗରେ ପଡ଼ିଛି, କାମ ହେବା ରାସ୍ତା ନ ହେବା କଥା। ଦେଖନ୍ତୁ ଆସି ସରକାର ଲୋକ।
ଆଚ୍ଛା, କ'ଣ କହିବେ, ରାସ୍ତା କାମକୁ ନେଇ ବିବାଦ ପରେ ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି। ଯିଏ କହୁଛନ୍ତି, କିଛି ଲୋକ ଅଭିଯୋଗ କରୁଛନ୍ତି ହେଇନି, କିଛି ଲୋକ କହୁଛନ୍ତି ହେଇଛି। କ'ଣ ସତ୍ୟାସତ୍ୟ କ'ଣ ଜଣା?
ଯେଉଁ କିଛି ଲୋକ କହୁଛନ୍ତି, ସେ ଲୋକ ସେଇ ସେଠିକାର ବାସିନ୍ଦା ନୁହଁ, ସେ ଅନ୍ୟ ଗାଁର। ତେଣୁକରି ଆପଣ ଯାଇ ସେ ଲୋକାଲ ଲୋକଙ୍କୁ ପଚରା ଉଚରା କରନ୍ତୁ। ସେଠି ଆପଣଙ୍କର ରାସ୍ତା ଆଦୌ ରାସ୍ତା ନଥିଲା। ତେଣୁକରି ସେଇଟା ଦୁଇଟି ପ୍ରୋଜେକ୍ଟରେ କାମ ହେଇଛି। ଗୋଟିଏ ପ୍ରୋଜେକ୍ଟ 3 ଲକ୍ଷ ଟଙ୍କା, ସେଇଟା 15 CFCରେ କାମ ହେଇଛି। ଆଉ ଗୋଟିଏ ଫିଫ୍ଥ SFCରେ 4,80,000 ଟଙ୍କା କାମ ହେଇଛି। ତେଣୁକରି ଦୁଇଟି ରାସ୍ତା ହେଲା ପରେ ଲୋକ ଠିକ୍ ଭାବରେ ଯାତାୟାତ କରିପାରୁଛନ୍ତି।
ତ ଏଇ ଯେଉଁ ଅଭିଯୋଗ କରାଯାଉଛି, କ'ଣ ଅଭିଯୋଗ ବିଷୟରେ କହିବେ? କ'ଣ ତଦନ୍ତର ଆବଶ୍ୟକ?
ଏ ଅଭିଯୋଗ ଭିତ୍ତିହୀନ। ଅଭିଯୋଗ ଜଣେ କରିବ, ତେଣୁକରି ଅଭିଯୋଗ ପରେ ଏଇଟା ମୁଁ ଚାହୁଁଛି ଏଇଟା ଇନକ୍ୱାରି ହେଉ, ତାର ସତ୍ୟାସତ୍ୟ କ'ଣ ଏଇଟା ପଦାକୁ ଆସୁ, ରାସ୍ତା ହେଇଛି ନା ନାହିଁ।
ପ୍ରଶାନ୍ତ ମହାନ୍ତି, ଶାସନ ପଞ୍ଚାୟତ।
ଶାସନ ପଞ୍ଚାୟତ 10 ନମ୍ବର ୱାର୍ଡ଼ରେ ଯେଉଁ କାମ ନେଇ ବିବାଦ ହେଇଛି ଉଠିଛି, କ'ଣ କହିବେ ସେ ସମ୍ପର୍କରେ? କାମ ହେଇଛି?
ଆଜ୍ଞା, କାମ ଧସା ଖେଳା ହେଇଥିଲା। ଧସା ଯେତେବେଳେ ଖେଳେଇଥିଲେ, ସରପଞ୍ଚ ନିଜେ ଠିଆ ହେଇକି ଖେଳଉଥିଲେ। ସେତେବେଳେ ଗ୍ରାମବାସୀ ପଚାରିଥିଲେ, ଏ କାମଟା କ'ଣ, କେଉଁ ଭାବରେ କାମ ହେବ? ସିଏ ସେତେବେଳେ କିଛି ଉତ୍ତର ଦେଇନଥିଲେ। ତେଣୁ ଗ୍ରାମବାସୀ ଯାଇକି ବିଡ଼ିଓଙ୍କୁ ଓ କଲେକ୍ଟରଙ୍କୁ ସେ ଉପରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ଦେଲା ପରେ ସେ କାମ ସେ ବନ୍ଦ କରି ରଖିଥିଲେ। କିନ୍ତୁ ଯେହେତୁ କାମ ବନ୍ଦ ଅଛି, ତା ପୂର୍ବରୁ ସେ ପଇସା ଉଠେଇ ନେଇଛନ୍ତି। ତ ପଇସା ଉଠେଇ ନେଇକି ସେ ଆଜି ଏଇଟା ନୂଆ କାମ ନୁହେଁ, ଅଲଗା ବି ବୋଧେ କାମ କରନ୍ତି, ଏଇଥିରେ ଧରା ପଡ଼ିଯାଇଛନ୍ତି ଯେ କାମଟା ଏମିତି କରିଛନ୍ତି। ଯେହେତୁ ନୂଆ ପିଓ, ଆଉ ସିଏ ବି ଧରା ପଡ଼ିଲା ପରେ ମାନିଛନ୍ତି ଯେ ଆଜ୍ଞା, ସେ କାମ ଫଲ୍ସ ହେଇଛି, ଯେଉଁ ମଧ୍ୟସ୍ଥି ଆମ ପାଖକୁ ପଠାଇଥିଲେ, ଆଜ୍ଞା ଏଇଟା ଟିକେ ମ୍ୟାନେଜ୍ କରନ୍ତୁ, ଆଉ ଏଇଟା ଛଡ଼ା ମୁଁ ଆଉ ନେକ୍ସଟ ଆମେ କୌଣସି ଭୁଲ କାମ କରିବୁନି। ଆଜି ବି ସରପଞ୍ଚ ଆମକୁ ଡାକିଥିଲା ଗୋଟେ ହ୍ୟାଣ୍ଡ ୱାଶ୍ ବିଲ୍ ଫଲ୍ସ bill କରିବାକୁ, ମୁଁ ତାକୁ ମନା କରି ଆସିଛି ବୋଲି ପିଓ କହିଛନ୍ତି।
ଏବେ ଦାବି କ'ଣ?
ଆଜ୍ଞା, ଦାବି ରହିଛି ଆଜ୍ଞା, ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁ ଅଫିସର ହେଉ, ଜେଇ ହେଉ, ଯନ୍ତ୍ରୀ ହେଉ କି ବିଡ଼ିଓ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ସେମାନଙ୍କ ବିରୁଦ୍ଧରେ ଆମର ଯେଉଁ ସରକାର ଅଛନ୍ତି, ସରକାର ଯେଉଁ ଡିମ୍ ଡିମ୍ ବଜାଉଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଆମେ ଛାଡ଼ିବୁନି, ତ ଏମାନେ ତାଙ୍କୁ ଧରନ୍ତୁ।
ଅର୍ଜୁନ କୁମାର ସାହୁ।
ଆଚ୍ଛା, ଏ ଯେଉଁ ଗ୍ରାମରେ ଯେଉଁ ରାସ୍ତାକୁ ନେଇ ବିବାଦ ଦେଖାଦେଇଛି, ଅଭିଯୋଗ କ'ଣ ରହିଛି?
ଅଭିଯୋଗ, ବର୍ଷକ ତଳେ ରାସ୍ତାଟି ତିଆରି ହେଇଥିଲା। ସେତେବେଳେ ରତ୍ନେଶ ପାଣ୍ଡେ ଯିଏ ଯାଇଥିଲେ, ସେ ରାସ୍ତାର ଫଳକ ମରା ହେଇଥିଲା ନୂଆ ପୋଖରୀଠୁ ହରିଜନ ସାହି, 3 ଲକ୍ଷ ଟଙ୍କାର ହେଇଥିଲା କାମ। ବର୍ତ୍ତମାନ ଏବେ ଭାଉଚର ହାତରେ ଲାଗିଲା ମୋ ହାତରେ ଯେ କି 4,28,752 ଟଙ୍କା ଆମର ପିଓ ଆକାଉଣ୍ଟକୁ ଯାଇଛି। ପିଓ ଆକାଉଣ୍ଟ ପିଓଙ୍କୁ ପଚାରିଲି ଫୋନ୍ କରି କି କହିଲି, ମୁଁ ସାର୍, ଆଉ ଏରକମ ଆପଣ ଆକାଉଣ୍ଟକୁ ଭାଉଚରରେ ପଇସା ଯାଇଛି ନା? ହଁ, ଯାଇଛି। କାମ କେଉଁଠି ହେଇଛି? ନା 10 ନମ୍ବର ୱାର୍ଡ଼ ହେଇଛି। ମୁଁ ମୋର ତ 10 ନମ୍ବର ୱାର୍ଡ଼ ମୋର, ମୁଁ କେଉଁଠି କାମ ହେଇଛି ମୁଁ ଜାଣିପାରିଲି ନା। ସେଇଠୁ ମୋତେ ଉତ୍ତର ଦେଲେ ଯେ ଆପଣ ଆସନ୍ତୁ, ଆଉ ଆପଣ ଆସନ୍ତୁ, ଫଳକ ମରା ହେଇଛି, କାମ ବି ହେଇଛି। ମୁଁ କହିଲି ମୁଁ ଏବେ ଯାଇ ପହଞ୍ଚିବି? ନା ନା, ମୁଁ କେନ୍ଦ୍ରାପଡ଼ାରେ ଅଛି, ଆପଣ ଆସନ୍ତୁ। ସେଇଠୁ କାଲି ଆସିବେ, ମୁଁ ଆପଣଙ୍କୁ ଡାକିବି। ସେଇଠୁ କାଲି ଯେତେବେଳେ ଆମେ 4-5 ଜଣ ଗଲୁ, ଟୋଟାଲ ପିଓ ମନା କଲା ଆସିବା ପାଇଁ ଆମକୁ ଜାଗା ଉପରକୁ। କ'ଣ ପାଇଁ?
ଭାବୁଛନ୍ତି କାମ ହେଇନି, ପଇସା ଲୁଟ୍ ହେଇଛି ବୋଲି ଭାବୁଛନ୍ତି ନା କ'ଣ ଭାଇ?
ଆମେ ପଚାରିଲୁ, ଗୋଟେ କାମ ଉପରେ ବୋଧେ ଡବଲ ବିଲ୍ କରି ନେଇଛନ୍ତି, ସେ ପାଇଁ ପଚାରିଲୁ। ନା ମୁଁ ସେ ଜାଗାକୁ ଯାଇପାରିବିନି, ତମେ ତମର ଯାଅ, ବିଡ଼ିଓକୁ ପଚାର, ଜେଇକି ପଚାର, ଯିଏ ବିଲ୍ କରିଛନ୍ତି ତାଙ୍କୁ ପଚାର, ମୁଁ କୌଣସି ଉତ୍ତର ଦେଇପାରିବି ନାହିଁ।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଦାବି ରଖୁଛି ଆର ତଦନ୍ତ କରାଯାଉ, ପ୍ରକୃତ ଫଳକ ମରା ହେଇଛି କି ନାହିଁ, କି ଡବଲ କାମ ହେଇଛି। କିନ୍ତୁ ଆମ ମତରେ କିନ୍ତୁ ଏ ଜାଗାରେ ଫଳକ ନଥିଲା। ରାତି 7 ତାରିଖ ଦିନ ରାତିରେ ଫଳକ ମରା ହେଲା। ଆପଣ ବି ଦେଖନ୍ତୁ, ଏ ଯେଉଁ ଫଳକଟି ମାନେ ସେଠୁ ଉଠା ହେଇ ଆସିକି ପୋତା ହେଇଛି। ମୋ ୱାର୍ଡ଼ରେ ମୁଁ ଜାଣିନି ଏଠି ଫଳକ ଥିଲା କି ନାହିଁ। ଏ ବିଷୟରେ ତଦନ୍ତ କରାଯାଉ।